ଘରୁ ବାହାରିଲା ୧୨ଫୁଟର ଅଜଗର। ଢେଙ୍କାନାଳ ସହର ଖମାର ସାହି ଅଞ୍ଚଳରୁ ୧୨ଫୁଟର ଅଜଗର ସାପକୁ ଉଦ୍ଧାର କଲେ ସାପ ଉଦ୍ଧାରକାରୀ ଦଳ। ଜଣେ ବ୍ୟକ୍ତିଙ୍କ ଘରୁ ଏହି ବିରାଟ ଅଜଗରକୁ ଉଦ୍ଧାର କରାଯାଇଛି। ଏହି ୧୨ଫୁଟର ଅଜଗର ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖମାର ସାହିର ଦେବାଶିଷ ରଥଙ୍କ ଘରେ ଏକ ଅଜଗର ସାପ ପଶିଯାଇଥିଲା। ପରିବାର ଲୋକେ ବିରାଟ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ସାପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବନ କର୍ମଚାରୀ ଓ ସାପ ଉଦ୍ଧାରକାରୀ ଦଳ ମିଳିତ ଭାବେ ଯାଇ ସାପଟିକୁ କପିଳାସ ରାସ୍ତାର ଭଗବାନପୁର ନିକଟ ଜଙ୍ଗଲ ମଧ୍ୟରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ଏହି ସାପଟି ମଣିଷ ଓ ଜୀବଜନ୍ତୁଙ୍କୁ ଏକଲା ପାଇଲେ କାବୁ କରି ଗିଳି ଦେଇଥାଏ ବୋଲି ସାପ ଉଦ୍ଧାରକାରୀ କହିଛନ୍ତି।